ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପିଏମ୍ କିଷାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ନିଧି ଯୋଜନା ପ୍ରତ୍ୟେକ ବର୍ଷ 6000 ଟଙ୍କା ଚାଷୀମାନଙ୍କୁ ଦେଇଥାଏ, ଯାହାକି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ଯାହାକି 7 ନମ୍ବର କିସ୍ତିର ପଇସା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି ଅତି ଶୀଘ୍ର। ଯଦି ଆପଣମାନେ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି ଆଉ ଆପଣମାନେ ଭାବୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନିଧି ଯୋଜନାର ପଇସା କେବେ ଆସିବ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନ ହୋଇଥାଏ, ଯାହାକି ଆପଣଙ୍କୁ ପିଏମ୍ କିଷାନ ନିଧି ଯୋଜନାର ପଇସା ନ ମିଳିପାରେ, କିଭଳି ମିଳିବ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ କହି ରଖୁଛି, ଯେକୌଣସି ବି ଚାଷୀମାନେ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଯାହାକି 2020 ଡିସେମ୍ବର ମାସ ପ୍ରଥମ ସପ୍ତାହର ଆପଣଙ୍କୁ ମିଳିବା ପାଇଁ ଯାଉଛି 7 ନମ୍ବର କିସ୍ତି ପିଏମ୍ କିଷାନ ନିଧି ଯୋଜନାର, ଯାହାକି 2000 ଟଙ୍କା। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଏଠି ବହୁତ ସାରା ଚାଷୀମାନଙ୍କ ଲିଷ୍ଟରୁ ନାଁ ହଟିଯାଇଛି। ଆପଣମାନେ ଚେକ୍ କରିବା ପାଇଁ ହେଲେ pmkisan.gov.inକୁ ଆପଣମାନେ ଆସି ସର୍ଚ୍ଚ କରିପାରିବେ। ତାପରେ ଏଠି ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଏଠି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି, ତାହେଲେ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ହେଇପାରେ। ସଂଯୋଗ କରନ୍ତୁ। ତା ସହିତ ଆପଣଙ୍କୁ 2020 ଡିସେମ୍ବର ମାସ ଯାହାକି ପ୍ରଥମ ସପ୍ତାହରେ ଆପଣଙ୍କୁ 2000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ଏଇ ଥିଲା ଖୁସି ଖବର। କାଳିଆ ଯୋଜନା ତ ଏତେବେଳେ ପର୍ଯ୍ୟନ୍ତ ପଇସା ମିଳିପାରିଲା ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଫାଇନାଲି 2000 ଟଙ୍କା ଲେଖା ମିଳୁଛି। ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚିତ ଜଣାଇପାରିବେ।